ହ୍ୟାଲୋ, ମୁଁ ସ୍ୱାଗତ କରୁଛି ସମସ୍ତ ନବମ ଶ୍ରେଣୀ ଓଡ଼ିଆ ମାଧ୍ୟମ ପିଲାଙ୍କୁ। S S Tripathi. ଆମେ ଆଜି ଗୋଟେ ନୂଆ ସିରିଜ୍, ଭିଡ଼ିଓ ସିରିଜ୍ ଆମେ ଆରମ୍ଭ କରିବା। ତା ନାଁ ହେଉଛି ମୌଳିକ ପରିଚୟ, ଇଣ୍ଟ୍ରୋଡ୍ୟୁସିଂ ଏଲିମେଣ୍ଟସ୍। ପ୍ରତି ଏପିସୋଡ଼ରେ ଗୋଟେ ଲେଖା ମୌଳିକ ବିଷୟରେ ଆମେ ଆଲୋଚନା କରିବା। ଆଜିର ବିଷୟବସ୍ତୁ ହେଲା ସୋଡିୟମ। ତାକୁ ଲାଟିନରେ କହନ୍ତି ନାଟ୍ରିୟମ୍, ତେଣୁକରି ତାର ସିମ୍ବଲ, ପ୍ରତୀକ ହେଇଛି ଏନ୍ ଏ। ତା ତୁମେ ଜାଣିଛ। ଏଇଟା ଗୋଟେ କ୍ଷାର ଧାତୁ ସୋଡିୟମ। ଏତେ ହାଲୁକା ଯେ ସେ ଜଳଠାରୁ ବି ହାଲୁକା, ବହୁତ ନରମ, ଛୁରୀରେ ବି କାଟି ହେବ। ଦେଖ, ଏଠି ଛୁରୀରେ ଜଣେ କାଟୁଛି। ରୂପା ଭଳି ଚକଚକ ଧଳା, ସିଲଭରି ହ୍ୱାଇଟ୍। ସଦ୍ୟ ଛୁରୀରେ ଯଦି କାଟିଦେବ, ତାର ସର୍ଫେସଟା, ପୃଷ୍ଠ ତଳଟା ପୁରା ଚକଚକ କରିବ। କିନ୍ତୁ କିଛି ସମୟ ଛାଡ଼ିଦେଲେ ସେ ପୁଣି ମଇଳା ହେଇଯିବ। ତା ଉପରେ ଗୋଟେ ଅକ୍ସାଇଡ଼ କୋଟିଂ ଲାଗିଯିବ। ଆମ ଆଟମସ୍ଫିୟରରେ, ବାୟୁମଣ୍ଡଳରେ ଅକ୍ସିଜେନ୍, ୱାଟର, ଜଳୀୟ ବାଷ୍ପ ତା ସାଙ୍ଗରେ ରିଆକ୍ସନ୍ କରି ଅକ୍ସାଇଡ଼ ଏବଂ ହାଇଡ୍ରୋକ୍ସାଇଡ଼ର ଗୋଟେ ଲେୟାର ଲାଗିଯିବ, ତେଣୁ ମଇଳା ହେଇଯିବ। ପୁଣି କାଟିଦେଲେ ପୁରା ଚକଚକ କରିବ, ସିଲଭର ଭଳିଆ, ରୂପା ଭଳିଆ। ଏହା ଏତେ ସକ୍ରିୟ ଯେ ତାକୁ କିରୋସିନରେ ସାଇତା ଯାଏ, କିରୋସିନ ଭିତରେ ରଖାଯାଏ। ଏ ଦେଖ, ଚକଚକ କରୁଛି ଏଇ ପୋର୍ସନଟା। ଏଇଟା ଦେଖ, ଏଇ ପୋର୍ସନଟା ଫ୍ରେଶଲି କଟ୍ କରିକିରି ଫଟୋ ଉଠା ହେଇଛି। ଏଗୁଡ଼ାକ ମଇଳା। ତାକୁ ପୁଣି କାଟିଦେଲେ ଚକଚକ, ପୁଣି ଛାଡ଼ିଦେଲା ପରେ ପୁଣି ଅକ୍ସାଇଡ଼ ଲେୟାର ହେଇକରି ମଇଳା ହେଇଯିବ। ଆଚ୍ଛା, ତୁମେ ପରମାଣୁ ଗଠନ, ସୋଡ଼ିୟମର ପରମାଣୁ ସଂଖ୍ୟା, ଆଟମିକ୍ ନମ୍ବର ହେଲା 11, ଆଉ ତା'ର ବସ୍ତୁତ୍ୱ ସଂଖ୍ୟା ବା ମାସ୍ ନମ୍ବର 23। ତାମାନେ 23 ବିଯୁକ୍ତ 11 ସମାନ 12ଟି ନ୍ୟୁଟ୍ରନ୍ ଅଛି। ସୋ 11ଟି ପ୍ରୋଟନ୍ ନ୍ୟୁକ୍ଲିୟସ୍ ଭିତରେ, ନାଭିକ ଭିତରେ, 12ଟି ନ୍ୟୁଟ୍ରନ୍, ସେଇଟା ହେଲା ନ୍ୟୁକ୍ଲିୟସ୍ ଭିତରେ ନାଭିକ, ଏବଂ ବାହାରେ ଭିନ୍ନ ଭିନ୍ନ କକ୍ଷରେ 11ଟି ଇଲେକ୍ଟ୍ରନ୍। ଯେତିକିଟି ପ୍ରୋଟନ୍ ସେତିକିଟା ଇଲେକ୍ଟ୍ରନ୍ ଭିନ୍ନ ଭିନ୍ନ କକ୍ଷରେ। ପ୍ରଥମ କକ୍ଷରେ 2ଟା, ସେକେଣ୍ଡ ସେଲ୍ରେ 8ଟା, ଥାର୍ଡ଼ ସେଲ୍ରେ ଗୋଟେ, 2 8 1 ଏମିତି ଘୁରୁଛନ୍ତି ସେମାନେ। ନ୍ୟୁକ୍ଲିୟସ୍ ଚାରିପଟେ ସେମାନେ ଘୁରୁଥାନ୍ତି। ଏବଂ ପ୍ରୋଟନ୍କୁ ଲେଖାଯାଏ କେମିତି? ପି, ତାର ଚାର୍ଜ ହେଉଛି +1। ଗୋଟେ ପ୍ରୋଟନ୍ର ଚାର୍ଜ ହେଉଛି 1 unit of positive charge, +1, ଏବଂ ତାର ବସ୍ତୁତ୍ୱ 1, ଆଟମିକ୍ ମାସ୍ ୟୁନିଟ୍। ଏବଂ ନ୍ୟୁଟ୍ରନ୍ର ବସ୍ତୁତ୍ୱ ପ୍ରୋଟନ୍ ସାଙ୍ଗରେ ପାଖାପାଖି ସମାନ, 1, ଏବଂ ତାର ଚାର୍ଜ ଶୂନ୍ୟ, 0। ତଳଟା ହେଉଛି ଚାର୍ଜ, ପଜିଟିଭ୍ ଚାର୍ଜ, ଆଟମିକ୍ ନମ୍ବରଟା। ଆଟମିକ୍ ନମ୍ବର ମାନେ ପ୍ରୋଟନ୍ ସଂଖ୍ୟା, ଟୋଟାଲ ପଜିଟିଭ୍ ଚାର୍ଜ। ଇଲେକ୍ଟ୍ରନ୍କୁ ଚିହ୍ନ ଦିଆଯାଏ ଇ, ତାର ଚାର୍ଜ ହେଉଛି -1, 0। ଯଦିଓ ପ୍ରୋଟନ୍ ଆଉ ଇଲେକ୍ଟ୍ରନ୍ର ଚାର୍ଜର ମାନ 1.602 into 10 to the power -19 coulomb, କିନ୍ତୁ ସେମାନଙ୍କୁ ପ୍ରତ୍ୟେକଙ୍କୁ ଆମେ +1, -1 ନେଉ। ପ୍ରୋଟନ୍କୁ ଗୋଟେ ୟୁନିଟ୍ ଅଫ୍ ପଜିଟିଭ୍ ଚାର୍ଜ, ଇଲେକ୍ଟ୍ରନ୍କୁ ଗୋଟେ ୟୁନିଟ୍ ଅଫ୍ ନେଗେଟିଭ୍ ଚାର୍ଜ ଆମେ ନେଉ। ମାନ ସବୁବେଳେ ଲେଖୁନି। ଇଲେକ୍ଟ୍ରନ୍ର ବସ୍ତୁତ୍ୱକୁ ନଗଣ୍ୟ, 0 ଧରାଯାଏ। ଯଦିଓ ଇଲେକ୍ଟ୍ରନ୍ର ବସ୍ତୁତ୍ୱ ଅଛି, ସେଇଟା ପ୍ରୋଟନ୍ ନ୍ୟୁଟ୍ରନ୍ ଠାରୁ ହାରାହାରି 1840 ଗୁଣା କମ୍। ତେଣୁ ତା ତୁଳନାରେ ଏଇଟା ନଗଣ୍ୟ ବୋଲି ଆମେ ଲେଖିଲା ବେଳକୁ 0 ଲେଖୁ। କିନ୍ତୁ ଭାବିବନି ଯେ ଇଲେକ୍ଟ୍ରନ୍ର ବସ୍ତୁତ୍ୱ ରିଅଲି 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 ଶୂନ୍ୟ। ନା, ତାର ବସ୍ତୁତ୍ୱ ଅଛି 9.1 into 10 to power -31 kg। ଯାହା ହଉ, ଅଛି ତ। ଆଚ୍ଛା, ଯଦି ସୋଡ଼ିୟମ ପରମାଣୁରେ ଯେଉଁ ତିନିଟା ସେଲ୍ ଅଛି, କେ ଏଲ୍ ଏମ୍, ତୃତୀୟ କକ୍ଷଟା ହେଉଛି ଏମ୍ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍, ସେଇଟାକୁ ଯଦି ଆମେ ବାହାର କରିଦେବା, ଏନର୍ଜି ଦେଇକରି ତାକୁ ବାହାର କରିଦେବା, ତାହେଲେ ଯେତେବେଳେ ପ୍ରଶମିତ ନ୍ୟୁଟ୍ରାଲ୍ ଥିଲା, ଯେତିକିଟି ପ୍ରୋଟନ୍ ପଜିଟିଭ୍ ଚାର୍ଜ +11, ଆଉ ଟୋଟାଲ୍ ନେଗେଟିଭ୍ ଚାର୍ଜ -11। 11ଟା ଇଲେକ୍ଟ୍ରନ୍କୁ -11 ଚାର୍ଜ ଥିଲା। ସୋ ପ୍ଲସ୍ ମାଇନସ୍ କ୍ୟାନସଲ୍ ହେଇଯାଉଥିଲା, +11 -11 0 ଥିଲା, ଏ ନ୍ୟୁଟ୍ରାଲ୍ ଆଟମ୍ ଥିଲା। କିନ୍ତୁ ଯେତେବେଳେ ଗୋଟେ ଇଲେକ୍ଟ୍ରନ୍କୁ ଆମେ ଏଇ ଇଲେକ୍ଟ୍ରନ୍ଟାକୁ କାଢ଼ି ନେଲେ, ବାହାର କରିଦେଲେ, ସେ ସେଲ୍ଟା, ତୃତୀୟ ସେଲ୍ଟା ଉଡ଼ିଗଲା। ତ ଦେଖ, ସାଇଜ୍ଟା କେତେ କମିଗଲା। ସୋଡିୟମ ପରମାଣୁର ବ୍ୟାସାର୍ଦ୍ଧ 1.54 ଆଙ୍ଗଷ୍ଟ୍ରମ୍ ହେଲା ବେଳକୁ ସୋଡିୟମ ଆୟନର ବ୍ୟାସାର୍ଦ୍ଧ 0.98। ଗୋଟେ ସେଲ୍ଟା ଉଡ଼ିଗଲା ନା, ତ ସାଇଜ୍ କମିଗଲା। ଏବଂ ଫଳରେ କ'ଣ ହେଲା? ସେଇଟା ଆଉ ନ୍ୟୁଟ୍ରାଲ୍ ପ୍ରଶମିତ ପରମାଣୁ ହେଇକି ରହିଲାନି। କାରଣ ପେଟ ଭିତରେ, ନ୍ୟୁକ୍ଲିୟସ୍ ଭିତରେ, ପେଟ ମାନେ ମୁଁ କହୁଛି ନ୍ୟୁକ୍ଲିୟସ୍ ଭିତରେ +11 ଅଛି, ସେଟାକୁ କିଏ ଟଚ୍ କରିପାରିବନି, ନ୍ୟୁକ୍ଲିୟସ୍କୁ କିଏ ହାତ ମାରିପାରିବନି। ସୋ +11, କିନ୍ତୁ ଇଲେକ୍ଟ୍ରନ୍ ସଂଖ୍ୟା ହେଇଗଲା 10, ସୋ -10।
ସୋ +11 -10 ହେଲା +1। ତ ତାକୁ +1 ସୋଡିୟମ ଆୟନ ଲେଖାଯାଏ Na+ ବା 1+। ଗୋଟେ ଇଲେକ୍ଟ୍ରନ୍ ସେ ଲସ୍ କରିଦେଲା। ସୋ ଏଇଟା ଖାଲି ଯଦି Na ଲେଖା ହେବ, ଏଇଟା ହେବ Na+, right? ଏଇଟା ହେଲା ଆୟନ, ଏଇଟା ଆଟମ୍ ନ୍ୟୁଟ୍ରାଲ, ଏଇଟା ଆୟନ। ଏବଂ ସୋଡ଼ିୟମର ଆଇସୋଟୋପ୍ କେହି ନାହିଁ, ଏମାନେ ଗୋଟିଏ, ସେ ନିଜେ, ତାକୁ କହନ୍ତି ମନୋ ଆଇସୋଟୋପ୍। ତୁମେ ତ ଜାଣିଛ ଆଇସୋଟୋପ୍ କ'ଣ? ଏକା ଏଲିମେଣ୍ଟ କିନ୍ତୁ ତାର ଭିନ୍ନ ଭିନ୍ନ ବସ୍ତୁତ୍ୱ ସଂଖ୍ୟା, କିନ୍ତୁ ପରମାଣୁ ସଂଖ୍ୟା ସେମ୍ 11। ଏଲିମେଣ୍ଟ ଏକା, ମୌଳିକ ଏକା, କିନ୍ତୁ ତା ଦେହରେ ଭିନ୍ନ ଭିନ୍ନ ସଂଖ୍ୟାର ନ୍ୟୁଟ୍ରନ୍ ଥାଆନ୍ତି। ତେଣୁ ନେଚର ସୋଡିୟମ ଏବଂ ଆଉ କେତେକ ଏଲିମେଣ୍ଟ ବା ମୌଳିକ ଉପରେ ସେତେଟା କୃପା ନାହିଁ ବୋଧେ, ସେଥିପାଇଁ ତାଙ୍କର ଗୋଟିଏ ମନୋ ଆଇସୋଟୋପିକ୍, ଏକ ଆଇସୋଟୋପୀୟ, ଏବଂ ତାର ବସ୍ତୁତ୍ୱ ସଂଖ୍ୟା 23। ଏବଂ ପ୍ରକୃତ ପାରମାଣବିକ ବସ୍ତୁତ୍ୱ, ଆଟମିକ୍ ମାସ୍ଟା 23 ନୁହେଁ, ଏଇଟା ହେଉଛି 22.9897692। ଆମେ ତାକୁ ରାଉଣ୍ଡ ଅଫ୍ କରିକିରି 23 ନଉ। ଅଙ୍କ କଲାବେଳକୁ ଆଉ ଏତେ କ'ଣ ନେବୁ ବା 22.989 ଏମିତି ନେବୁ? 23, ଏଇଟା ଏକଦମ ପାଖାପାଖି 23 ପାଖାପାଖି। ତେଣୁ ବସ୍ତୁତ୍ୱ ସଂଖ୍ୟା ପାଖାପାଖି ହେଉଛି ତାର ଆକ୍ଚୁଆଲ ଆଇସୋଟୋପିକ୍ ମାସ୍ ବା ପାରମାଣବିକ ବସ୍ତୁତ୍ୱ। ପ୍ରକୃତରେ ଏଇଟା ଆଇସୋଟୋପୀୟ ବସ୍ତୁତ୍ୱ। ଆକ୍ଚୁଆଲି ଆଇସୋଟୋପିକ୍ ମାସ୍ କ'ଣ? ଆଟମିକ୍ ମାସ୍ ହେଲା କ'ଣ? ଗୋଟିଏ କାର୍ବନ ପରମାଣୁ, କାର୍ବନ 12 ଆଇସୋଟୋପ୍ର ଗୋଟିଏ କାର୍ବନ ପରମାଣୁର ଏକ ବିଭକ୍ତକ 12 ଭାଗ ଠାରୁ ଆଉ ଗୋଟିଏ ମୌଳିକର ଗୋଟିଏ ପରମାଣୁ କେତେ ଗୁଣା ଭାରୀ, ସେଇଟା ହେଲା ନୂଆ ସ୍କେଲ୍ ଯେଉଁ ହେଉଛି କାର୍ବନ ୟୁନିଟ୍, କାର୍ବନ ଷ୍ଟାଣ୍ଡାର୍ଡ଼ ଅନୁସାରେ ସେଇଟା ହେଉଛି ପାରମାଣବିକ ବସ୍ତୁତ୍ୱର ଡେଫିନେସନ୍ ବା ସଂଜ୍ଞା। ଗୋଟିଏ ମୌଳିକ ପରମାଣୁ, ଗୋଟେ କାର୍ବନ ପରମାଣୁ, କାର୍ବନର ସବୁ ନୁହେଁ, କାର୍ବନର 12 ଆଇସୋଟୋପ୍ର ଗୋଟିଏ ପରମାଣୁର ଏକ ବିଭକ୍ତକ 12 ଭାଗରୁ କେତେ ଗୁଣା ଭାରୀ, ସେଇଟା ହେଲା 22.9897। ତାକୁ ଆମେ 23 କରୁ। ତା ମାନେ ଯଦି ତୁମେ ଗ୍ରାମ ଆଟମିକ୍ ମାସ୍ ନେବ, ଆଟମିକ୍ ମାସ୍କୁ ତୁମେ ଗ୍ରାମ ଏକକରେ ପ୍ରକାଶ କରିବ, ତା ନାଁ ହେଉଛି ଗ୍ରାମ ଆଟମିକ୍ ମାସ୍। 23 ଗ୍ରାମ, ସେଇଟା ହେଉଛି ଗୋଟେ ମୋଲ ସୋଡିୟମ ପରମାଣୁର ବସ୍ତୁତ୍ୱ, ତାକୁ କହନ୍ତି ମୋଲାର ମାସ୍। ଗ୍ରାମ ଆଟମିକ୍ ମାସ୍ ମୌଳିକମାନଙ୍କ ପାଇଁ, ଯାହାର ସିମ୍ବଲ Na କି K, ଗୋଟେ ସିମ୍ବଲ ଦ୍ୱାରା ପ୍ରକାଶିତ ହୁଏ, ଗୋଟିଏ ସିମ୍ବଲ, ମଲିକୁଲ ନୁହେଁ, ଗୋଟେ ଆଟମିକ୍ ସିମ୍ବଲ, ଆଟମିକ୍ ସିମ୍ବଲ ପାରମାଣବିକ ପ୍ରତୀକ ଦ୍ୱାରା ପ୍ରକାଶିତ ହୁଏ। ତାର ପାରମାଣବିକ ବସ୍ତୁତ୍ୱକୁ ଗ୍ରାମ ଏକକରେ ପ୍ରକାଶ କଲେ ସେତିକି ବସ୍ତୁତ୍ୱରେ ଏକ ମୋଲଟା ପରମାଣୁ ଥାଏ। ଏକ ମୋଲ ମାନେ କେତେ ମନେ ଅଛି? 6.022 into 10 to the power 23 ପରମାଣୁ। ମାନେ ଗଣି ହେବନି, ଏତେ ଅଧିକା। ଯୁଗ ଯୁଗ ଲାଗିଗଲେ ବି ଏତେ ସଂଖ୍ୟାଟାକୁ, ଏତେ ବଡ଼ ସଂଖ୍ୟାକୁ କେହି ଗଣିପାରିବେନି। ତାହେଲେ ତା ଅର୍ଥ ହେଉଛି କ'ଣ? 23 ଗ୍ରାମ, ଯେଉଁଟାକି ଗୁଡ଼ା 1 ଗ୍ରାମ ଆଟମିକ୍ ମାସ୍ ବା 1 ମୋଲାର ମାସ୍ ଗ୍ରେ, 23 ଗ୍ରାମ ସୋଡ଼ିୟମରେ, ସମସ୍ତଙ୍କର ନୁହଁ, 23 ଗ୍ରାମ ସୋଡ଼ିୟମରେ ଥାଏ 6.022 into 10 to the power 23ଟି ସୋଡିୟମ ପରମାଣୁ। ଏଇ ସଂଖ୍ୟାକୁ କହନ୍ତି ଆଭୋଗାଡ୍ରୋସ୍ କନଷ୍ଟାଣ୍ଟ। ତୁମେ ଜାଣିଛ ଆଭୋଗାଡ୍ରୋ କନଷ୍ଟାଣ୍ଟ, ସ୍ଥିରାଙ୍କ, ଆଭୋଗାଡ୍ରୋଙ୍କ ସ୍ଥିରାଙ୍କ। ତାହେଲେ କେତେ, ତିନିଟି ପ୍ରଶ୍ନ ତୁମ ପାଇଁ ମୁଁ କରିଛି, ତୁମେ କହିପାରିବ କି ଗୋଟିଏ ସୋଡିୟମ ପରମାଣୁର ବସ୍ତୁତ୍ୱ କେତେ ହେବ? 0.2 ମୋଲ ପରମାଣୁର ବସ୍ତୁତ୍ୱ କେତେ ହେବ? 0.23 ଗ୍ରାମ ସୋଡିୟମ ସମାନ କେତେ ମୋଲ ସୋଡିୟମ ପରମାଣୁ ଏବଂ ଏଥିରେ କେତୋଟି ସୋଡିୟମ ପରମାଣୁ ଥିବ? ଚାଲ ଗୋଟେ ବାଇ ୱାନ୍ ବାଇ ୱାନ୍ ଆମେ ସଲ୍ୟୁସନ୍ କରିବା, ସାଥୀ ହେଇକରି ଆମେ ଡିସ୍କସ୍ କରିବା। ଗୋଟିଏ ସୋଡିୟମ ପରମାଣୁ, ଗୋଟେ ପରମାଣୁ ଏତେ କ୍ଷୁଦ୍ର ଯେ ତାର ବସ୍ତୁତ୍ୱ ନଗଣ୍ୟ, ବହୁତ କମ୍। ନଗଣ୍ୟ ତ ନୁହେଁ, ବାହାର କରିବା, କିନ୍ତୁ ବହୁତ କମ୍। ତାକୁ ଯଦି ଠକିବାକୁ ଚାହିଁବ, ୟୁ, ଏଇଟା ୟୁ ହେଉଛି କ'ଣ? କାର୍ବନ ଏକକକୁ କହନ୍ତି U, unified atomic mass unit ବା କାର୍ବନ ୟୁନିଟ୍। ଖାଲି ଯଦି ୟୁ ଲଗେଇଦେବ, ତାହେଲେ ସେଇଟା ଗୋଟିଏ ପରମାଣୁର ପରମ ବସ୍ତୁତ୍ୱ ୟୁ। କିନ୍ତୁ ପ୍ରକୃତରେ ଯଦି କିଏ କହିବ ଗ୍ରାମ ଏକକରେ ପ୍ରକାଶ କର, ତାହେଲେ ତୁମେ ତାର ଆଟମିକ୍ ମାସ୍ରେ ଆଭୋଗାଡ୍ରୋ ସ୍ଥିରାଙ୍କ ହରିବାକୁ ପଡ଼ିବ। କାହିଁକି? କିଏ କହିପାରିବ ଯେ ଯଦି 6.022 into 10 to the power 23 ପରମାଣୁର ବସ୍ତୁତ୍ୱ ହେଲା 23 ଗ୍ରାମ, ତାହେଲେ ଗୋଟିଏ ପରମାଣୁର ବସ୍ତୁତ୍ୱ କେତେ ହେବ? ଏକରେ କେତେ? ତାହେଲେ 23 ବିଭକ୍ତକ ଆଭୋଗାଡ୍ରୋ କନଷ୍ଟାଣ୍ଟ। ସେଇ ଜିନିଷଟା ମୁଁ ଏଠି ଡାଇରେକ୍ଟଲି ଲେଖିଦେଇଛି। ଯଦି 6.022 10 to 23 ଆଟମ୍ସର ଯଦି ମାସ୍ ହେଲା, ବସ୍ତୁତ୍ୱ ହେଲା, ଗ୍ରାମ ପାରମାଣବିକ ବସ୍ତୁତ୍ୱ 23 ଗ୍ରାମ, ତାହେଲେ ଗୋଟିଏ ପରମାଣୁରୁ କେତେ ନା ଗ୍ରାମ ପାରମାଣବିକ ବସ୍ତୁତ୍ୱ ବିଭକ୍ତକ ଆଭୋଗାଡ୍ରୋଙ୍କ ସ୍ଥିରାଙ୍କ ସେତିକି ଗ୍ରାମ। ତାକୁ କେଜି କରିପାରିବ, ତାକୁ ହଜାରରେ ଆହୁରି ହରିଲେ ସେଟା କେଜି ହେଇଯିବ, is equal to 3.82 into 10 to minus 26 kg। ହଜାରରେ ହରିଲା ମାନେ 10 ଟୁ ଥ୍ରୀରେ ହରିଲା ମାନେ ଉପରକୁ ଉଠିଗଲେ 10 ଟୁ ମାଇନସ୍ ଥ୍ରୀ ହେଇଯିବ, ତ ଏତିକି କେଜି। ଚାଲ ଦ୍ୱିତୀୟ ନମ୍ବରକୁ ଯିବା। ଦ୍ୱିତୀୟ ନମ୍ବର କହୁଛି ଯେ 0.2 ମୋଲ୍ ସୋଡିୟମ ପରମାଣୁର ବସ୍ତୁତ୍ୱ କେତେ? ଯଦି 1 ମୋଲ୍ ସୋଡିୟମ ହେଉଛି 23 ଗ୍ରାମ, ତାହେଲେ 0.2 ମୋଲ୍ କେତେ? ଏକରେ ଯଦି ଏତିକି 23 ଗ୍ରାମ, 1 ଗ୍ରାମ ଆଟମିକ୍ ମାସ୍ ବା ମୋଲାର ମାସ୍, ତାହେଲେ 0.2 ହେଲେ କେତେ ନା 23 into 0.2, that is 4.6 gram। So ଦ୍ୱିତୀୟ କୋଶ୍ଚିନ୍ଟା ବି ସରିଗଲା। 0.2 ମୋଲ୍ର, 0.2 ମୋଲ୍ ତ ହଁ, ତାର ବସ୍ତୁତ୍ୱ ହେଲା 4.6 ଗ୍ରାମ। ତୃତୀୟ କୋଶ୍ଚିନ୍, 0.23 ଗ୍ରାମ ସୋଡିୟମ ସମାନ କେତେ ମୋଲ୍ ସୋଡିୟମ ପରମାଣୁ? ଯଦି 23 ଗ୍ରାମ ହେଲା ଗୋଟେ ମୋଲ୍, ତାହେଲେ 1 ଗ୍ରାମ ହେଉଛି 1/23 ମୋଲ୍। 0.23 ଗ୍ରାମଟା ହେଉଛି 1/23 into 0.23 ହେଲା 1/100, ମାନେ 0.01 ମୋଲ୍ ସୋଡିୟମ ପରମାଣୁ। ଏବଂ ସେ ପୁଣି କହୁଛି ସେଥିରେ କେତୋଟି ସୋଡିୟମ ପରମାଣୁ ଥାଏ। ଯଦି ଗୋଟେ ମୋଲ୍ରେ ଥାଏ ଆଭୋଗାଡ୍ରୋ ସ୍ଥିରାଙ୍କ ସଂଖ୍ୟକ ସୋଡିୟମ ପରମାଣୁ, ତାହେଲେ 0.01 ମୋଲ୍ରେ କେତେ? 6.022 10 to 23 into 0.01 ହେଲା 6.022 into 10 to the power 21, କାରଣ ଏଇଟା 1/100, ଦୁଇଟା ଶୂନ କମିଯିବ, ତା ମାନେ ଏଠି 21 ହେଇଯିବ, ରାଇଟ୍? କିମ୍ବା ଅନ୍ୟ ବାଟରେ ଏଇଟାକୁ ମଧ୍ୟ କରିପାରିବ ତୁମେ ଡାଇରେକ୍ଟଲି। 23 ଗ୍ରାମରେ ଯଦି ଆଭୋଗାଡ୍ରୋ ସ୍ଥିରାଙ୍କ ସଂଖ୍ୟକ ସୋଡିୟମ ଗ୍ରାମ ପରମାଣୁ ଥାଏ, ତାହେଲେ 1 ଗ୍ରାମରେ କେତେ ଥାଏ? ଏତିକି ବିଭକ୍ତକ 23, ଏବଂ 0.23 ଗ୍ରାମରେ କେତେ ଥାଏ ଇଣ୍ଟୁ 0.23 କଲେ ସେଇ ଉତ୍ତର ବାହାରିବ। ତୁମେ ଯେଉଁ ମେଥଡ଼ରେ କରିବ, ଆଗ ମୋଲ୍ ସଂଖ୍ୟା ଯେହେତୁ ବାହାର କରିଦେଲ, ମୋଲ୍ ସଂଖ୍ୟାରେ ଆଭୋଗାଡ୍ରୋ ସ୍ଥିରାଙ୍କ ଗୁଣିଦେଲେ ସେଇଟା ପରମାଣୁ ସଂଖ୍ୟା ହେଇଯିବ। କିମ୍ବା ପୁରା ମୂଳରୁ 23 ଗ୍ରାମରେ ଯଦି ଏତିକି ଥାଏ ପରମାଣୁ, ଆଭୋଗାଡ୍ରୋ ସ୍ଥିରାଙ୍କ ସଂଖ୍ୟକ ପରମାଣୁ, ତାହେଲେ ଏକରେ କେତେ, ଆଉ ଯେତିକି ମାସ୍ ତୁମକୁ ଦିଆଯାଇଛି ପ୍ରଶ୍ନରେ ସେତିକିରେ କେତେ ହେଲା। ଆଉ ରାସାୟନିକ ପ୍ରତିକ୍ରିୟା ସୋଡିୟମ ବହୁତ ଇଣ୍ଟରେଷ୍ଟିଂ। ବହୁତ ଅଧିକ ସକ୍ରିୟ ହୋଇଥିବାରୁ ଏହା ଥଣ୍ଡା ଜଳରୁ, କୋଲ୍ଡ ୱାଟରରୁ ହାଇଡ୍ରୋଜେନ୍ ଡିସପ୍ଲେସମେଣ୍ଟ କରିବ, ହାଇଡ୍ରୋଜେନ୍ ଗ୍ୟାସକୁ ବିସ୍ଥାପିତ କରିବ। ଏବଂ ହାଇଡ୍ରୋଜେନ୍ ଗୋଟେ ଦହନୀୟ ଗ୍ୟାସ୍ ହୋଇଥିବାରୁ ସେଥିରେ ନିଆଁ ଲାଗିଯିବ। ଏକ୍ସପେରିମେଣ୍ଟ ଦେଖିବା। ସୋଡିୟମ ସାଙ୍ଗରେ ୱାଟର ମିଶିଲେ ହେଇଯିବ କ'ଣ? ହାଇଡ୍ରୋଜେନ୍ ବାହାରିବ ଏବଂ ସୋଡିୟମ ହାଇଡ୍ରୋକ୍ସାଇଡ୍ ହେଇଯିବ। ଏବଂ ଲଘୁ ଅମ୍ଳ, ଡାଇଲ୍ୟୁଟ୍ ଏସିଡ୍ରୁ ମଧ୍ୟ ସୋଡିୟମ ହାଇଡ୍ରୋଜେନ୍ ଡିସପ୍ଲେସମେଣ୍ଟ କରିପାରିବ। ସୋଡିୟମ ସାଙ୍ଗରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଦେଲେ ହାଇଡ୍ରୋଜେନ୍ ବାହାରିବ, ଲବଣଟି ହେବ ସୋଡିୟମ କ୍ଲୋରାଇଡ୍। ସୋଡିୟମ ସାଙ୍ଗରେ ଡାଇଲ୍ୟୁଟ୍ ସଲଫୁରିକ୍ ଏସିଡ୍ ଦେଲେ ଗନ୍ଧକାମ୍ଳ, ଏଇଟା ଲବଣାମ୍ଳ, ଏଇଟା ଗନ୍ଧକାମ୍ଳ, ସୋଡିୟମ ସଲଫେଟ୍ ଲବଣ ହେବ, ହାଇଡ୍ରୋଜେନ୍ ବାହାରିବ। ଚାଲ ଗୋଟେ ଦେଖିବା ଇଣ୍ଟରେଷ୍ଟିଂ ଭିଡ଼ିଓ। ସୋଡିୟମ ପକେଇଲା, ବାହାରିଲା ହାଇଡ୍ରୋଜେନ୍ କେମିତି ବାହାରୁଛି, ଏବଂ ହାଇଡ୍ରୋଜେନଟା କିଛି ସମୟ ପରେ ନିଆଁ ଲାଗିଯିବ। ନିଆଁ ଲାଗିଗଲା, କେତେ ଜୋରରେ ବୁଲୁଛି, ଡ୍ୟାନ୍ସ କରୁଛି, ଏପଟ ସେପଟ ହେଉଛି, ନିଆଁ ଲାଗିଯାଉଛି, ହାଇଡ୍ରୋଜେନ୍ ବାହାରୁଛି। ଏତେ ସକ୍ରିୟ, ଜଳ ସହିତ ପ୍ରତିକ୍ରିୟା। ଲାଷ୍ଟକୁ ଫୁଟିଗଲା। ଏତେ ଖଣ୍ଡେ ନେଇଥିଲା ନା। ଆଚ୍ଛା, ବର୍ତ୍ତମାନ ଆମେ ନେକ୍ସଟ ରିଆକ୍ସନକୁ ଯିବା। ଏହା ଏତେ ସକ୍ରିୟ ଯେ ସବୁ, ଅଲମୋଷ୍ଟ ସବୁ ଅଧାତୁ ସାଙ୍ଗରେ ସେ ରିଆକ୍ସନ୍ କରିବ। ଏଇଟା ଧାତୁ, ଅଧାତୁ ସାଙ୍ଗରେ ରିଆକ୍ସନ୍ କରି ଆୟନୀୟ ଯୌଗିକ ହେବ। ଧର ସୋଡିୟମ ସାଙ୍ଗରେ କ୍ଲୋରିନ୍ କି ବ୍ରୋମିନ୍ କି ଆୟୋଡିନ୍ ରିଆକ୍ସନ୍ କରିବ, ତାର କରେସ୍ପଣ୍ଡିଂ ଲବଣ ହେବ। ସୋଡିୟମ ସାଙ୍ଗରେ କ୍ଲୋରିନ୍ ମିଶିଲେ ସାଙ୍ଗେ ସାଙ୍ଗେ ସୋଡିୟମ କ୍ଲୋରାଇଡ୍ ଲବଣ ସୃଷ୍ଟି ହେବ। ସୋଡିୟମ କ୍ଲୋରାଇଡ୍କୁ ସିନା ଆମେ ଏମିତି ଲେଖିଦେଉ, ଗଲତି ସେ ମିଷ୍ଟେକ୍ କରିଦେଉ, କିନ୍ତୁ ପ୍ରକୃତରେ ଏଇଟା ଗୋଟେ ଆୟନୀୟ କମ୍ପାଉଣ୍ଡ। Na+1 ଅବସ୍ଥାରେ ଥାଏ, କ୍ଲୋରାଇଡ୍ ଆୟନ ଅବସ୍ଥାରେ Cl-1 ଅବସ୍ଥାରେ ଥାଏ। ଆମେ ଲେଖିଦେଉ NaCl। ସେମିତି ସୋଡିୟମ ସାଙ୍ଗରେ ଯଦି ଅକ୍ସିଜେନ୍ ଗ୍ୟାସ୍ର ରିଆକ୍ସନ୍, ଏୟାରରେ ରିଆକ୍ସନ୍ ହେବ, ଜଳିବ। ଯଦି ସୋଡିୟମଟା ଏୟାର ମୁକ୍ତ ବାୟୁରେ ଜଳିବ, ମାନେ ଏୟାର ସାଙ୍ଗରେ, ଅକ୍ସିଜେନ୍ ସାଙ୍ଗରେ ରିଆକ୍ସନ୍ ହେବ, ନାଇଟ୍ରୋଜେନ୍ ସାଙ୍ଗେ ତାର ରିଆକ୍ସନ୍ ନାହିଁ, ସେ ଦେବ ଜ୍ୟାଦାତର ମ୍ୟାକ୍ସିମମ୍ ଦେବ ସୋଡିୟମ ପେରକ୍ସାଇଡ୍। ତୁମେ ପେରକ୍ସାଇଡ୍ ଜାଣିଛ?
ପେରକ୍ସାଇଡ୍ ଗୋଟେ ଅକ୍ସାଇଡ୍ର ବଡ଼ ଭାଇ ଗୋଟେ ଅଛି ପେରକ୍ସାଇଡ୍। ଆଉ ଟିକେ ବଡ଼ ହେଲେ ଜାଣିବ। ସୋଡିୟମ ପେରକ୍ସାଇଡ୍ ସୃଷ୍ଟି ହେବ ଏବଂ କିଛି ପରିମାଣରେ ସୋଡିୟମ ଅକ୍ସାଇଡ୍ ବି ହେବ। ମନେ ରଖିଥା, ସୋଡିୟମ ସାଙ୍ଗରେ ଅକ୍ସିଜେନ୍ ହେଲେ ସୋଡିୟମ ପେରକ୍ସାଇଡ୍ ଜ୍ୟାଦାତର ସୃଷ୍ଟି ହେବ, ଅଳ୍ପ ପରିମାଣରେ ସୋଡିୟମ ଅକ୍ସାଇଡ୍। ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ସାଙ୍ଗରେ ମଧ୍ୟ ରିଆକ୍ସନ୍ କଲେ ସିଏ ମଧ୍ୟ ଗୋଟେ ଆୟନିକ୍ କମ୍ପାଉଣ୍ଡ ଦେବ, ସୋଡିୟମ ହାଇଡ୍ରାଇଡ୍। ହାଇଡ୍ରୋଜେନଟା -1, ହାଇଡ୍ରାଇଡ୍ ଆୟନ୍। ଯେମିତି କ୍ଲୋରାଇଡ୍, ବ୍ରୋମାଇଡ୍, ସେମିତି ହାଇଡ୍ରାଇଡ୍, ସୋଡିୟମଟା +1। ଇଏ ମଧ୍ୟ ଗୋଟେ ଆୟନିକ୍ କମ୍ପାଉଣ୍ଡ ହେଲା। ଅନ୍ୟ ସବୁ ଅଧାତୁ ସାଙ୍ଗରେ ମଧ୍ୟ ସେଇଭଳି ଭାବରେ ରିଆକ୍ସନ୍ ହେବ। ଚାଲ ଦେଖିବା ସୋଡିୟମ ସାଙ୍ଗରେ କ୍ଲୋରିନ୍ର ରିଆକ୍ସନ୍। କ୍ଲୋରିନ୍ ସାଙ୍ଗରେ ସୋଡିୟମ ମିଶାଇଲେ ଟିକେ ତାକୁ ଦରକାର ତୁମକୁ, ଯେମିତି ସେ ପିଲାମାନେ ନବମ ଶ୍ରେଣୀ କ'ଣ ଅଷ୍ଟମ ଶ୍ରେଣୀ ସବୁ ପିଲାମାନଙ୍କୁ ଟିକେ ମମିମାନେ କିମ୍ବା ଡାଡ଼ିମାନେ ଟିକେ ତୁମକୁ ପୁସ୍ କଲେ, ତୁମକୁ ଦେଲେ ଟିକେ ଠେଲା, ତୁମେ କେମିତି ଆଗକୁ ଆଗକୁ ମାଡ଼ି ଯାଉଛ। ଟିକେ ଠେଲା ଦରକାର, ସବୁ ରିଆକ୍ସନ୍ ପାଇଁ ଗୋଟେ ଠେଲା ଦରକାର। ସେ ଠେଲା ହେଉଛି କ'ଣ? ଟିକେ ଗୋଟେ ଡ୍ରପ୍ ପାଣି ପକାଇବ। ସୋଡିୟମ ଗୋଟେ ଧାତୁ, କିରୋସିନରୁ ବାହାର କରିବ। କ୍ଲୋରିନ୍ ଗୋଟେ ଅଧାତୁ ଏବଂ ଗୋଟେ ଗ୍ୟାସ୍, ଗୋଟେ ଗ୍ରୀନିସ୍ ୟେଲୋ ଗ୍ୟାସ୍, ଗୋଟେ ସବୁଜିଆ ହଳଦିଆ, ସବୁଜ ମିଶା ହଳଦିଆ ଗ୍ୟାସ୍। ସେଇଥିରେ ଯଦି ମିଶାଇବ କିଛି ରିଆକ୍ସନ୍ ହେବନି ଇମିଡ଼ିଏଟ୍, କିନ୍ତୁ ଟିକେ ଗୋଟେ ଡ୍ରପ୍ ଟିକେ ପାଣି ପକାଇଦେବ, ସେଇ ଯେଉଁ ରିଆକ୍ସନ୍ ହେବ ସୋଡିୟମ ସାଙ୍ଗରେ ୱାଟରର ଯେଉଁ ହିଟ୍ ବାହାରିବ, ସେଇ ହିଟ୍ଟା ଆରମ୍ଭ କରିଦେବ। ତୁମ ମମି ଡାଡ଼ି ଯେମିତି ତୁମକୁ ପୁସ୍ କରନ୍ତି, ତୁମେ ଆଗେଇ ଯାଅ, ସେଇ ପୁସିଂ କରିଦେବ ଏବଂ ଚାଲିଲା ଆଉ ଚାଲିଲା ଗାଡ଼ି ବାଦାମବାଡ଼ି। ସୋଡିୟମ ସାଙ୍ଗରେ କ୍ଲୋରିନ୍ ଏତେ ଜୋରେ ରିଆକ୍ସନ୍ ହେବ, ଦେଖିବ ସାଙ୍ଗେ ସାଙ୍ଗେ ଲୁଣ ସୃଷ୍ଟି ହେବ। ସୋଡିୟମଟା ଏତେ ଡେଞ୍ଜରସ୍ ଧାତୁ, ତାକୁ ଯଦି ଟିକେ ବାଇଚାନ୍ସ ବାଇ ମିଷ୍ଟେକ୍ ଆମେ ଖାଇଦେବା, ଆମ ଅନ୍ତ ବୁଜୁଳି ବାହାରିଯିବ, ପାଚନ ତନ୍ତ୍ର ଦେଖ ବାନ୍ତିରେ ବାହାରିଯିବ, ଏତେ ଡେଞ୍ଜରସ୍ ସୋଡିୟମ ଧାତୁ। ସେମିତି କ୍ଲୋରିନ୍ ଗ୍ୟାସ୍ ମଧ୍ୟ ଡେଞ୍ଜରସ୍। କ୍ଲୋରିନ୍ ଗ୍ୟାସ୍କୁ ନେଇକରି ସେ ଅନୁଲୋମ ବିଲୋମ ଯଦି କରିବା, ବାବା ରାମଦେବଙ୍କର ଏୟାରରେ ନ କରିକି କ୍ଲୋରିନ୍ ଗ୍ୟାସ୍ରେ କରିବା, ତାହେଲେ ତୁମର ଶ୍ୱସନ ତନ୍ତ୍ର, ଲଙ୍ଗସ୍, ଫୁସଫୁସ ସବୁ ବାହାରି ଆସିବ, ତୁମର ନାକରେ ବାହାରି ଆସିବ। ଥରେ ବିଲୋମ କଲାବେଳକୁ, ଅନୁଲୋମ କରି ବିଲୋମ କଲାବେଳକୁ ଦେଖିଲା ବେଳକୁ ଶ୍ୱସନ ତନ୍ତ୍ର, ଏଇଟା ପାଚନ ତନ୍ତ୍ର ସୋଡିୟମ, ଏଇଟା ଶ୍ୱସନ ତନ୍ତ୍ର। ଏଇ ଇଣ୍ଡିଭିଜୁଆଲି ଏତେ ବିପଦପୂର୍ଣ୍ଣ, କିନ୍ତୁ ସେ ଦୁଇଟାକୁ ମିଶିଗଲେ ଯେଉଁ ଲବଣ ସୋଡିୟମ କ୍ଲୋରାଇଡ୍, ଆମେ ଯଦି ନ ଖାଇବା ଡେଲି ଡେଲି 2 ଗ୍ରାମ ଲେଖା ଆଭରେଜ ଯଦି ଆମେ ନ ଖାଇବା, ତାହେଲେ ଆମେ ବିଛଣା ଧରିବା, ରୋଗ ହେବ ଆମର। ଦେଖ, ମୁଁ ଦେଖାଉଛି ରିଆକ୍ସନଟା ସୋଡିୟମ ସାଙ୍ଗରେ କ୍ଲୋରିନ୍ର। ତା ଭିତରେ କ୍ଲୋରିନ୍ ଗ୍ୟାସ୍ ଅଛି।
A small piece of sodium metal is placed in a flask containing yellow chlorine gas.
ପକେଇଲା।
The flask also contains sand to prevent the heat which will be generated by the reaction from cracking the glass.
ଏଠି ପକେଇଲା, ପକେଇଲା, ପକେଇଲେ, ପକେଇଲେ, Chlorine gas ଭିତରେ ପକେଇଲା। ତାପରେ ହବନି ରିଆକ୍ସନଟା, ଟିକେ ପାଣି,
Initially, no reaction is observed between the sodium and the chlorine.
ଟିକେ ପାଣି,
The reaction will be initiated by adding a drop of water to the sodium.
ଟିକେ ପାଣି। ବା ଏଇଟା ହେଉଛି ରିଆକ୍ସନ୍। ପୁରା ସୋଡିୟମ କ୍ଲୋରାଇଡ୍ ହେଇଗଲା, ଧଳା ଧଳା ଲବଣ ସୃଷ୍ଟି ହେଇଗଲା ଚାରିଆଡ଼େ। ଏଇଟା ସବୁ ଲବଣ ସୃଷ୍ଟି ହେଇକି ଅଛି, ଆହୁରି ଟିକେ ବାକି ଅଛି। ଦେଖିଲ, ମଜା ଲାଗିଲାନି? ସୋଡିୟମ ସାଙ୍ଗରେ କ୍ଲୋରିନ୍ରେ ସୋଡିୟମ କ୍ଲୋରାଇଡ୍ ହେଲା। ସେମିତି ଆଉ ଗୋଟେ ରିଆକ୍ସନ୍ ଦେଖାଉଛି ତୁମକୁ, ସୋଡିୟମ ସାଙ୍ଗରେ ଅକ୍ସିଜେନ୍ ମଧ୍ୟ ସେଇଭଳିଆ।
Freshly cut sodium is placed into a glass deflagrating spoon.
ସୋଡିୟମ ନେଲା, ତାପରେ ଏଇଥିରେ ଅକ୍ସିଜେନ୍ ଆଗରୁ ଅଛି,
The metal is melted by using a butane torch.
ତା ଦେହରେ ପୁରେଇଲା। ଏଥିରେ oxygen ଖାଲି ଅଛି, ଖାଲି ଅକ୍ସିଜେନ୍ ଅଛି।
The metal ignites and burns very vigorously in the gas.
ଜୋରେ ଜଳିଲା, ଜଳିକିରି ତା ଭିତରେ
A characteristic yellow colour is seen in the flame.
yellow flame ଦେଲା, ହଳଦିଆ ଫ୍ଲେମ୍ ତାର ସୋଡିୟମ ଏବଂ ସୋଡିୟମ peroxide, ଜ୍ୟାଦାତର peroxide ହେବ, ମୁଁ କହିଥିଲି।
Sodium is able to produce a number of oxides, which include sodium peroxide as well as sodium oxide itself.
ହେଲା। ସୋ ଉପକାରିତା ସୋଡିୟମର ବହୁତ। ଅନେକ ସୋଡିୟମର ଯୌଗିକ ଆମର ବିଭିନ୍ନ କାର୍ଯ୍ୟରେ ବ୍ୟବହୃତ ହୋଇଥାଏ, ଆମେ ତାକୁ ଲିଷ୍ଟ କରିପାରିବାନି ଏତେ। ସୋଡିୟମ କାର୍ବୋନେଟ୍ ଲୁଗା ଧୁଆ ସୋଡ଼ା ଭାବରେ, ସୋଡିୟମ ବାଇକାର୍ବୋନେଟ୍ ବା ସୋଡିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ଖାଇବା ସୋଡ଼ା ଭାବରେ ବ୍ୟବହୃତ ହୋଇଥାଏ। ଏବଂ ଆମ ଶରୀରରେ ପ୍ରାୟତଃ 100 ଗ୍ରାମ ସୋଡିୟମ ଆୟନ, ସୋଡିୟମ ଆୟନ ଭାବରେ ଥାଏ, ସୋଡିୟମ ମେଟାଲ ଭାବରେ ନୁହଁ, ସୋଡିୟମ ଆୟନ ଭାବରେ ଥାଏ। ଏହାର ଇମ୍ପୋର୍ଟାନ୍ସଟା ବହୁତ ଅଧିକା। ଏହା ସ୍ନାୟୁର ସଂକେତ, ନର୍ଭ ସିଗ୍ନାଲ ପ୍ରେରଣ କରିବା ସହିତ ଟିସୁ ଓ ରକ୍ତରେ ଜଳର ପରିମାଣକୁ ନିୟନ୍ତ୍ରଣ କରିବାରେ ବିଶେଷ ଭୂମିକା ନେଇଥାଏ। ତାକୁ ସାଥୀ ଦେଇଥାଏ ପୋଟାସିୟମ ଆୟନ।
ତୁମେ ବଡ଼ ହେଲେ ପଢ଼ିବ ସୋଡିୟମ ପୋଟାସିୟମ ଆୟନ କେମିତି ସେଲ୍ ଭିତରେ, କୋଷ ଭିତରେ, କୋଷ ବାହାରେ ରହିକରି ଯେଉଁ କାମ କରନ୍ତି, ସେ ଜିନିଷ ବଡ଼ ହେଲେ ବାୟୋଲୋଜିରେ ପଢ଼ିବ। ମନୁଷ୍ୟ ଶରୀରରେ ସୋଡିୟମ ଆୟନ ପରିମାଣ ଯଦି କମିଗଲା, ଯେଉଁ ରୋଗ ହେବ ତାକୁ କୁହନ୍ତି ହାଇପୋନାଟ୍ରେମିଆ। ସେଥିରେ ଅନେକ ରୋଗ ହୋଇଥାଏ, ଭୁଲିଯିବ ଲୋକ, ଭୁଲିଯିବ, ଆଉ ବହୁତ ପ୍ରକାର ରୋଗ ହେବ। ସୋଡିୟମ ପରିମାଣ ଯଦି ବଢ଼ିଯିବ, ହାଇପରନାଇଟ୍ରେମିଆ ହେବ ଏବଂ କମିଯିବ ଯଦି ଭାରି ଡେଞ୍ଜରସ୍। କମିଗଲେ ସୋଡିୟମ ପରିମାଣ ଯେତିକି ରହିବା କଥା ବଡ଼ିରେ 135 milligram per milli equivalent per ଲିଟରରୁ 145, ଏତିକି ଯଦି ରୁ କମିଗଲା, ବହୁତ କମିଗଲା, ତାହେଲେ ଲୋକ ବିଛଣା ଧରି ନେବ, ପୁରା କୋମାକୁ ପଳେଇବ। ସାଙ୍ଗେ ସାଙ୍ଗେ ତାକୁ ସାଲାଇନ୍ ଦେଇକରି ଦୁଇ ଚାରିଟା ତାକୁ ତାଙ୍କର ହୋସ୍ ଆସିବ। ତ 2 ଗ୍ରାମ ଲେଖା ସବୁ ଖାଇବ। ଲୁଣ ଖାଇବାକୁ କେବେ ମନା କରିବନି, ବେଶୀ ଖାଇବନି କି କମ୍ ଖାଇବନି। ସୋଡିୟମ ଧାତୁ ଏତେ ସକ୍ରିୟ ବିପଦପୂର୍ଣ୍ଣ ହୋଇଥିବା ବେଳେ ମୁଁ କହୁଥିଲି ସୋଡିୟମ ଆୟନର ଉପାଦେୟତା ଏତେ ଅଧିକ, ଏହା ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ନ୍ୟୁକ୍ଲିୟର ଶକ୍ତି ପ୍ରକଳ୍ପ, ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ ମଧ୍ୟ ସୋଡିୟମ ପୋଟାସିୟମ ସାଙ୍ଗରେ ମିଶି ମିଶ୍ର ଧାତୁ ହିସାବରେ ଗୋଟେ ତରଳ ପଦାର୍ଥ ହିସାବରେ ବ୍ୟବହାର କରାଯାଏ। ସୋଡିୟମଟା ଧାତୁ, ପୋଟାସିୟମଟା ଧାତୁ, କିନ୍ତୁ ସୋଡିୟମ ପୋଟାସିୟମର ମିଶ୍ର ଧାତୁ ଗୋଟେ ତରଳ ପଦାର୍ଥ ଏବଂ ସେଇଟା ଗୋଟେ କୁଲାଣ୍ଟ, ଶୀତଳୀକରଣ ତରଳ ପଦାର୍ଥ ହିସାବରେ ସେଇଟା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ ବ୍ୟବହାର କରାଯାଏ। ତା ଛଡ଼ା ଫଟୋ ଇଲେକ୍ଟ୍ରିକ୍ ଏଫେକ୍ଟ, ଆଲୋକ ବୈଦ୍ୟୁତିକ ବା ପ୍ରକାଶ ବୈଦ୍ୟୁତିକ ପଦାର୍ଥ ହିସାବରେ, ଫଟୋ ଇଲେକ୍ଟ୍ରିକ୍ ମେଟେରିଆଲ ହିସାବରେ ବ୍ୟବହାର କରାଯାଏ। ଯଦି ବିଦ୍ୟୁତ ବାହାରେ, ତୁମେ ବଡ଼ ହେଲେ ଫଟୋ ଇଲେକ୍ଟ୍ରିକ୍ ଏଫେକ୍ଟ ପଡ଼ିବ। ସୋଡିୟମ ଭେପର ଲ୍ୟାମ୍ପ, ରାସ୍ତାଘାଟରେ ଯେଉଁ ନାଲିଆ ନାଲିଆ ଲ୍ୟାମ୍ପ ଦେଖୁଛ, ସେଇଟା ହେଉଛି ସୋଡିୟମ ଭେପର ଲ୍ୟାମ୍ପ। ନାଲିଆ ତ ନୁହଁ, ହଳଦିଆ ହଳଦିଆ ଲ୍ୟାମ୍ପ, ହଳଦିଆ golden yellow colour lamp, sodium vapour lamp। 1807 ମସିହାରେ ହମ୍ଫ୍ରି ଡେଭି ଜଣେ ବୈଜ୍ଞାନିକ କଷ୍ଟିକ୍ ସୋଡ଼ା, ଆଗରୁ କଷ୍ଟିକ୍ ସୋଡ଼ା ଜଣାଥିଲା, ସୋଡ଼ା ଖାରିଆ ସେ କାମ ସବୁ କରୁଥିଲା, କିନ୍ତୁ ଜାଣିନଥିଲେ ସେଥିରେ ସୋଡିୟମ ମେଟାଲ ଅଛି ବୋଲି। ସେଥିରୁ ବିଦ୍ୟୁତ ବିଶ୍ଳେଷଣ କରି, ସେଥିରେ ବିଦ୍ୟୁତ ଶକ୍ତି ପ୍ରୟୋଗ କରିକିରି ସୋଡିୟମ ଧାତୁକୁ ସେ ଅଲଗା କରିଥିଲେ। କଷ୍ଟିକ୍ ସୋଡ଼ାରୁ ସୋଡିୟମର ଉଦ୍ଭାବନ ହେଇଥିଲା ହମ୍ଫ୍ରି ଡେଭିଙ୍କ ଦ୍ୱାରା। ଭୂପୃଷ୍ଠରେ ଅନେକ ଖଣିଜ ପଦାର୍ଥରେ ସୋଡିୟମ ଅଛି, ଲାଇକ୍ ହାଲାଇଟ୍, ସୋଡିୟମ କ୍ଲୋରାଇଡ୍। ହଁ, ନେଚରରେ ଭୂପୃଷ୍ଠରେ ମଧ୍ୟ ସୋଡିୟମ କ୍ଲୋରାଇଡ୍ ଅଛି, ସମୁଦ୍ରରେ ଅଛି। ପିଲାବେଳେ ତୁମକୁ ଜେଜେମା କେତେ କଥା କାହାଣୀ କହିଛନ୍ତି, ସୋଡିୟମ କ୍ଲୋରାଇଡ୍ କେମିତି ଚକି ବୁଲୁଛି, ସୋଡିୟମ କ୍ଲୋରାଇଡ୍ ସୃଷ୍ଟି ହେଇ ଚାଲିଛି। ଆମ ଜେଜେମା କହୁଥିଲେ, ଗୋଟେ ଚକି କ'ଣ ଖସିଗଲା ଏବଂ ତାର ମନ୍ତ୍ରଟା ବନ୍ଦ କରିବା ମନ୍ତ୍ର ଜାଣିନଥିଲେ। ସେ ଚକିଟା ଆଜି ପର୍ଯ୍ୟନ୍ତ ବୁଲୁଛି ଏବଂ ଚକିଟା ବୁଲିଲେ ସୋଡିୟମ କ୍ଲୋରାଇଡ୍ ଲୁଣ ବାହାରୁଛି। ଲୁଣ, ସିଏ ସୋଡିୟମ କ୍ଲୋରାଇଡ୍ ଜାଣ, ଲୁଣ ବାହାରୁଛି। ତେଣୁ ସମୁଦ୍ର ପାଣି ସବୁବେଳେ ଲୁଣିଆ ଲାଗି ଲାଗିଲେ ଚାଲିଛି। ଇଏ ମିଛ, ସେଇଟା ଗପ। ତ ସୋଡିୟମ କ୍ଲୋରାଇଡ୍ ସମୁଦ୍ରରେ ବି ଅଛି, ପ୍ଲସ୍ ଭୂପୃଷ୍ଠରେ ବି ଅଛି, ଅନ୍ୟାନ୍ୟ ବହୁତ ମିନେରାଲ ବା ଖଣିଜରେ ମଧ୍ୟ ସୋଡିୟମ ଅଛି। ଏବଂ ସୋଡିୟମକୁ ଏତେ ସକ୍ରିୟ ଧାତୁ ଥିବାରୁ ତାକୁ ବିଦ୍ୟୁତ ବିଶ୍ଳେଷଣ ଦ୍ୱାରା ବିଦ୍ୟୁତ ଶକ୍ତି ପ୍ରୟୋଗ କରି ତାର କେମିକାଲ, ତାର କମ୍ପାଉଣ୍ଡରୁ ସୋଡିୟମ ଧାତୁକୁ ଅଲଗା କରାଯାଏ। ତୁମ ପାଇଁ ତିନୋଟି ଚାରୋଟି ପୁରସ୍କାର ପ୍ରଶ୍ନ ଅଛି, 1, 2, 3, 4। ଏଇ ମୋଲ୍ କନସେପ୍ଟ ଉପରେ ଆଧାରିତ। ସୋଡିୟମ ଭଳି ଏଇଟା ନୁହେଁ, ଅନ୍ୟ ଦୁଇଟି କ୍ଷାର ଧାତୁର ନାମ କୁହ। ଏତିକିଟି ସୋଡିୟମ ପରମାଣୁର ବସ୍ତୁତ୍ୱ କେତେ ଗ୍ରାମ ଏକକରେ ପ୍ରକାଶ କର। ଏତିକି ସୋଡିୟମ କେତେ ମୋଲ୍ ସୋଡିୟମ ସାଙ୍ଗେ ସମାନ? ଏତିକି ମୋଲ୍ ସୋଡିୟମରେ କେତେ ପରମାଣୁ? ଏଇଟା ଯିଏ ଆଗ କରିବ, ପ୍ରଥମ ତିନି ଜଣ ପିଲାଙ୍କୁ ଆମେ ପ୍ରାଇଜ୍ ଦେବୁ, ରାଇଟ୍? ସ୍କୁଲ ନାଁ ଆଉ ତୁମ କ୍ଲାସ୍ ଏବଂ ନାଁ ଲେଖିକିରି ତୁମେ ଏଇ ମୋର ଇମେଲ୍ ଆଡ୍ରେସ୍କୁ ପଠାଇବ ଆଗ। ବାଏ ବାଏ। ନେକ୍ସଟ ଏପିସୋଡ଼ରେ ପୁଣି ଆଉ ଗୋଟେ ଏଲିମେଣ୍ଟ, କେଉଁ କେଉଁ ଏଲିମେଣ୍ଟ ତୁମେ ଇଏ କରିବନି, ମୁଁ ସସ୍ପେନ୍ସ ରଖିବି। ବାଏ। ଆଚ୍ଛା, ତୁମେ ମୋର ଚ୍ୟାନେଲକୁ, SST chemistry ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ ତ? ଯଦି ନ କରିଛ, ଏବଂ ଡେଫିନେଟଲି ଏଥିରେ ଉପକାର ମିଳିବ ତୁମକୁ, ବାରମ୍ବାର ତୁମ ଯେଉଁ କରିବି ତୁମେ ସାଙ୍ଗେ ସାଙ୍ଗେ ପାଇଯିବ, ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆସିଯିବ। ଯଦି ସବସ୍କ୍ରାଇବ୍ କରିବ, କରିଦିଅ। It will be also encouraging for me. Bye. Like କର ଯଦି ଭଲ ଲାଗିଲା, ସବସ୍କ୍ରାଇବ୍ କର ଯଦି ତୁମେ ପରବର୍ତ୍ତୀ କାଳରେ ଚ୍ୟାନେଲରୁ ସାହାଯ୍ୟ ପାଇବ। Bye bye.